ସାତ ପତିରିଆ ଜହ୍ନି
କଲି ରାଇତା।
ରାଇତା କଲୁ।
ଖାଇଲେନି ଦେଢଶୁର, ଖାଇଲେନି ଘଇତା।
ଖାଇଲାନି ଘଇତା।
ଖାଇଲେ ଆମର ଦିଅର ଟୋକା।
ଖାଇଲେ ଆମର ଦିଅର ଟୋକା। ବାବୁ ମାନେ ପଚାରିଥିଲେ ପ୍ରଶ୍ନ, ଏବେ ଝିଅ ପଚାରୁଛି। ବତେଇକିରି ପଠେଇଛ କି ଆଜ୍ଞା?
ନାଇଁ ରେ ପୁଅ, ଏଇଟା କିଏ ବତେଇବାକୁ ନାଇଁ ରେ ପୁଅ। ମୁଁ ଯେତେବେଳେ ପାଲାରେ ଥିଲି, ଆମର ଜଣେ ଭାଇନା ଲେଖିକି ଦେଇଥିଲେ।
ଜାଣିଲୁ, ତୋର ସ୍ୱଭାବକୁ ତତେ ମାରିବାକୁ ଇଚ୍ଛା ହଉଛି। ଆଲୋ ମାରିବି କହୁଣି ଲୋ ବଜାରୁଣି, ଏଇଟା ବିଣାକାର କାରୁଆଣି କଳି ଆଜ୍ଞା। ମାରିବି କହୁଣି ଲୋ ବଜାରୁଣି, ମଣ୍ଟା ପଡା ଲୋକେ ଅଛନ୍ତି ଜାଣିଲୁ।
ଆଚ୍ଛା।
ଏ ଆଲୋ ମାଣ୍ଡିରେ ଯାଉ ଖାଇଲୁ ମକର ଝୋଳରେ, ଯୋ କର୍ମ କରିଛୁ ଲୋ ମନୁ କି ପାସୋରି ଦେଲୁ। ଏ
ହଁ।
ଆଲୋ ଗରଗରା ଝିଅ, ବାଇଲି ଝିଅ, ଗୋଇଠା ମାରିବି ସଳକେ ରହଲୁ।
ଆଚ୍ଛା। ଆହା।
ଏ ପଚାରିବାର ପ୍ରଶ୍ନକୁ କାହାଠୁ ଶିଖିଲୁ? ଗଣି ଗଣି ତୋତେ ଲୋ ମାରିବି ମୁହିଁ ଯେ। ଲକ୍ଷ୍ୟ କରି ଶୁଣ ମୋ ପଣ୍ଡିତ ଜନ,
ଆହା।
ପଚାରିଛି ଝିଅ ଯେଉଁ ପ୍ରସଙ୍ଗ, ସାତ ପତିରିଆ ଜନି କିଏ ହୋଇବ, କେମିତି ସେ ଜନି ରାଇତା ହେବ ଯେ?
ଆଚ୍ଛା। ହଁ।
ଆଉ ଶୁଣିବେ ମୋ ବିଜ୍ଞ ଜନ, ନ ଖାଇବ ତହିଁ ଘଇତା ଦେଢ ସୁର ଦିଅର ଖାଇବେ। ହେଲେ ଏଇଠି କଣ ହେଇଛି? ସାତ ପତିରିଆ ଜନି କଲି ରାଇତା ଖାଇନି
ଦେଢଶୁର, ଖାଇନି ଧଇତା।
ଖାଇଲା ଦିଅର ଟୋକା।
ଖାଇଲା ଦିଅର ଟୋକା।
ଆଜି କହିବି କହିବି।
ଆଚ୍ଛା।
ଏ ତୋର ପ୍ରଶ୍ନ ଉତ୍ତର କହିବି କହିବି।
ହଁ।
କହିବି ତୋର ପ୍ରଶ୍ନ ଉତ୍ତର କହିବି କହିବି, ଆଜି ପ୍ରଶ୍ନ ଉତ୍ତର କହିବି।
କହିବି, ପ୍ରଶ୍ନ ଉତ୍ତର କହିବି କହିବି।
ଆଜ୍ଞା, କୂର୍ମ ପୁରାଣରେ ଲେଖା ହୋଇଅଛି।
ହଁ।
ଆଜ୍ଞା, କୂର୍ମ ପୁରାଣରେ ଲେଖା ହୋଇଅଛି।
ଆଚ୍ଛା।
ବିବେକୀ ଶୁଣିବେ ଏ ପୁରାଣ ଗିର କହିବି କହିବି।
କହିବି।
ଆରେ ଧୀରେ ଧୀରେ ଗାଡି ଚଲା, ଏ ପିଲା ଧୀରେ ଧୀରେ ଗାଡି ତୁ ଚଲା, ଆଗୋ ଡ୍ରାଇଭର ପିଲା, ଆଗୋ ଡ୍ରାଇଭର ପିଲା। ନୂଆ ନୂଆଟା କରୁ ହଟ ହଟା, ନୂଆ ନୂଆଟାରେ କରୁ ହଟ ହଟା, ଦେଖ ଦୋକାନଦାରେ ମିଟର ଘଣ୍ଟା ବାଡୁଚରେ ବେଲେ ବେଲା, କେତେ ଦୁଇ କରୁ ହେଲା ଝୁଲା, କେତେ ଦୁଇ କରୁ ହେଲା ଝୁଲା। ଆରେ ଧୀରେ ଧୀରେ ଗାଡି ଚଲା, ଏ ପିଲା ଧୀରେ ଧୀରେ ଗାଡି ଚଲା, ଆଗୋ ଡ୍ରାଇଭର ପିଲା।
ହେଲେ ବିବେକୀ ସମାଜ ଟିକେ ଲକ୍ଷ୍ୟ କରିବେ। କୋ ସାତ ପତିରିଆ ଜନିଟା ଦେବୀ ବୁଝାଇ ଅନନ୍ତ ନାଗର ସାତ ମସ୍ତକ ଥାଇ।
ହଁ। ଆଚ୍ଛା ଆଚ୍ଛା।
ଦେବଦାନବ ମାନେ ହୋଇଲେ ଏକାଠି। ଝିଅଲ ସମୁଦ୍ରଟାକୁ ସେଦିନ ଦେବେ ମନ୍ଥି।
ଯା ଲାଗି ଯା।
ଦେଖ ମନ୍ଦର ପର୍ବତକୁ ଆଣିଲେ ଓପାରି।
ଆହା।
ସେଦିନ ଦେବତା ହରି ଧ୍ୱନି କରି ଆଜ୍ଞା ହରି ବୋଲ ହରି ବୋଲ ସମସ୍ତେ ଡାକିଲେ।
ହଁ ହଁ।
ମନ୍ଦର ପର୍ବତଟାକୁ ଉପାଡ଼ି ଦେଲେ। ସେଥିପାଇଁ ହଉଛି ହରି ବୋଲ ହରି ବୋଲ ହରିଆ ମାର ଗାଣ୍ଡିଟା ପୋଲ।
କେମିତି?
ପର୍ବତର ନାଁ ହେଲା ହରି, ତା ମା ହେଲା କିଏ ଯୋଉଠି ଥିଲା। ହରି ବୋଲ ହରି ବୋଲ ସମସ୍ତେ ଦେବତା ମାନେ ଏକାଠି, ଅସୁର ମାନେ ମଧ୍ୟ ହରି ବୋଲ କହିଛନ୍ତି।
କହିଛନ୍ତି।
ତେଣୁ ମନ୍ଦର ପର୍ବତକୁ ଉପାଡ଼ି ଆଣିଲେ। ଆରେ ସମୁଦ୍ର ମଧ୍ୟରେ ରଖିଦେଲେ ନେଇ। ହେ ବାବୁ, ସମୁଦ୍ର ମଧ୍ୟରେ ତାକୁ ରଖିଲେ ନେଇ। ସାତ ପତିରିଆ ଜହ୍ନି ବୋଇଲେ ସାତ ମୁଣ୍ଡିଆ ସାପ ଅଟଇ ଅନନ୍ତ ନାଗକୁ ଯେ ରଖିଲେ ନେଇ। ଦେବତା ମାନେ ଲାଞ୍ଜ ପଟେ ଧରିଲେ।
ହଉ ହଉ।
ଅସୁର ମାନେ ମୁଣ୍ଡ ପଟରେ ରହିଥିଲେ।
ଆହା।
ମନ୍ଦର ପର୍ବତଟା ଜଳେ ବୁଡ଼ି ନ ଗଲା। କୂର୍ମ ଅବତାର ସେଦିନ ହୋଇଲେ ଚକାଡୋଳା।
ଯା ଲାଗି ଯା।
ମନ୍ଦର ପର୍ବତ ତଳେ ରହିଲେ ଯାଇ।
ଯାଉ ଲାଗି ଯାଉ ମାଣ୍ଡିଆ ଯାଉ।
ଜାମାୟା ଦେବତାଙ୍କୁ ଅଗୋଚର ଥାଇ। ଜଲ ଯାର ଲୋମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, ଏ ନବଲକ୍ଷ ମେଦିନୀ ଯାହାର କୁଣ୍ଡଳ, ସେ ପ୍ରଭୁଙ୍କ ମାୟାକୁ କେ ଜାଣିପାରିବ? ଗୋଟିଏ ରୂପ ତାଙ୍କର 100 ରୂପ ହେବ। ଏପଟେ ଗୋଟିଏ ଅଂଶ ଯାଇ ହୋଇଲେ କୂର୍ମ ରୂପୀ। ଆରେ ମନ୍ଦର ପର୍ବତକୁ ସେ ଘୁରାଉଥାନ୍ତି।
ଆହା।
ସମୁଦ୍ର ଯେତେବେଳେ ହୋଇଲା ମନ୍ଥନ, ଆଜ୍ଞା ଉଚ୍ଚୈଃଶ୍ରବା ଐରାବତ ହସ୍ତି ଜାଣ।
ଆଚ୍ଛା।
ଅମୃତ ସହିତ ଏ ଅଷ୍ଟ ଅପସରା।
ହଉ।
ଦେଖ ଐରାବତ ହସ୍ତି ମଧ୍ୟ ବାହାରିଲା।
ଆହା।
ସୁରା ମଧ୍ୟ ତହିଁରୁ ହୋଇ ଅଛି ଉତ୍ପନ୍ନ।
ହଁ।
ମୋହିନୀ ରୂପରେ ବାଣ୍ଟି ନାରାୟଣ।
ଆହା।
ଆଜ୍ଞା ବାହାର ହୋଇଥିଲେ ମୋ ଲକ୍ଷ୍ମୀ ମାତ। ପାଣି ଗ୍ରହଣ କଲେ ନାରାୟଣଙ୍କୁ ସେ ତ।
ହଁ।
ହେଲେ ନାରାୟଣଙ୍କୁ ବିବାହ ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ସେଦିନ କହୁଛନ୍ତି ସାତ ପତିରିଆ ଜହ୍ନି ହେଲା ରାଇତା। ଏ ସପ୍ତମୁଖିଆ ନାଗଟା କଣ ହେଇଛି, ତାକୁ ଝିକା ଓଟରା କରିବାରୁ ଅତି ମନ୍ଥନେ ବିଷଜାତ, ଅତି ମନ୍ଥୁବାରୁ ଝଲ ବିଷଜାତ ହେଲା।
ହଁ।
ବିଷ ଜାଳାରେ କିଏ ଯେ ରହି ନ ପାରିଲା।
ଗାଡ଼ି ଚଲା ତୋର ଦେଖି ଆଗ ପିଲା ତେଲ ବୁଲ ବୁଡ଼ିଛି। ଗାଡ଼ି ଚଲା ତୋର ଦେଖି ଆଗ ପିଲା ଯେତେ ବୁଡ଼ି ଯାଉଛି। ରହି ରହି ବ୍ରେକ ମାରି ଦେଉଛି ରେ ରମଝାଲ ବହି ଯାଉଛି। ରହି ରହି ବ୍ରେକ ମାରି ଦେଉଛି ରେ ରମଝାଲ ବହି ଯାଉଛି। ଦୁଃଖ ଦେବି ସୁନା କରି ମଜୁରୀ ଝୁଲେ ପୋଛିଦେଲେ ମୁହଁ ତୋର ଗେଲେ ଗେଲେ। ଆଲୋ ଦୁଃଖ ଦେବି ସୁନା କରି ମଜୁରୀ ଝୁଲେ ପୋଛିଦେଲେ ମୁହଁ ତୋର ଗେଲେ ଗେଲେ। ଆରେ ଦୁଏ ମନ ମିଲିଗଲା, ତୁଇ ଡାଙ୍ଗିରି ମୁଁ ଧଙ୍ଗରା ପିଲା, ତୁଇ ଡାଙ୍ଗିରି ମୁଁ ଧଙ୍ଗରା ପିଲା। ଆରେ ଧୀରେ ଧୀରେ ଗାଡ଼ି ଚଲା ଏ ପିଲା, ଧୀରେ ଧୀରେ ଗାଡ଼ି ଚଲା ଆ ଗୋ ଡ୍ରାଇଭର ପିଲା, ଆ ଗୋ ଡ୍ରାଇଭର ପିଲା।
ଏଇଠି କାହିଁକି କଳା ହେଲା? ଶୁକ୍ଳାମ୍ବରଧର ବିଷ୍ଣୁ ହୋଇଥିଲେ ନାରାୟଣ, କାହିଁକି ଦେହଟା କଳା ଗଲା ଯେ ହୋଇଣ?
ଆହା। ହଁ।
ମୋର ମନ ଦେଇ ଶୁଣିବେ ମୋ ପଣ୍ଡିତ ଶ୍ରେଣୀ, କାହିଁକି କଳା ହେଲେ ସେ ନାରାୟଣୀ? ନାରାୟଣ କାହିଁକି କଳା ରୂପ ହୋଇଲେ? ସନ୍ଦେହ ହେଲେ ଦେଖିବ ଯେ କୁର୍ମ ପୁରାଣରେ।
ଆହା।
ଏଇଠି କଣ ହେଇଛି?
କଣ?
ଆଜି ଯଦି ଏ ଗାଁର ବଡ ଲୋକ କିଏ ଜଣେ ଥିବ, ନହେଲେ ମ୍ୟାନେଜର ଏଇଠି ଯଦି ଅଛି, ଏଠି ଛିନଛତ୍ର ହେଇଗଲେ ମ୍ୟାନେଜର ଛାଡିକିରି କେବେ ହେଲେ ଯିବନି।
ହଁ। ନାଇଁ।
ଏ ପ୍ରଭୁ କଣ କଲେ?
କଣ କଲେ?
ସମସ୍ତେ ଛିନଛତ୍ର ହେଲେ ବିଷ ଜାଳାରେ। ସମସ୍ତେ ବିଷ ଜାଳାରେ ଯେତେବେଳେ ବିଷ ବାହାରିଲା, ସମସ୍ତେ ଛିନଛତ୍ର ହେଇ ଯିଏ ଯୁଆଡେ ପଳେଇଲେ।
ପଳେଇଲେ।
ଦେବତା ମାନେ ଯିଏ ଯୁଆଡେ ପଳେଇଲେ, ବିଷ୍ଣୁ ଆଉ କୁଆଡେ ଗଲେ? ହେଲେ ବିଷ୍ଣୁ ନ ଗଲେ ତାଙ୍କର ହଳିଆ ହେଉଛି ଗରୁଡ।
ଗରୁଡ।
ଆରେ ପକ୍ଷ ଘୋଡାଇ ଗରୁଡ ରଖିଲା ତାହାଙ୍କୁ, ଯିଏ ଯୁଆଡେ ଦେବତା ପଳାଇଲେ ବାବୁ।
ଦେହନି ମାତା କୁକୁରା ମେ ଡାକିଦେ ଗୁଙ୍ଗୁ ଗୁଙ୍ଗୁରା, ଦେହନି ମାତା କୁକୁରା ମେ ଡାକିଦେ ଗୁଙ୍ଗୁ ଗୁଙ୍ଗୁରା, ଡାକୁ ଡାକୁ ବାଗା ଗାଗୁ, ଡାକୁ ଡାକୁ ବାଗା ଗାଗୁ, ରେଣିକେ ଚଲା ରେଣିକେ ଚଲା ଚଲା ମାୟା ରଖଲା, ଡାକିଦେ ମାତା କୁକୁରା ମେ ଡାକିଦେ ଗୁଙ୍ଗୁ ଗୁଙ୍ଗୁରା, ଡାକିଦେ ମାତା କୁକୁରା ମେ ଡାକିଦେ ଗୁଙ୍ଗୁ ଗୁଙ୍ଗୁରା।
ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଏଇଠି କଣ ହେଇଛି?
କଣ?
ଦେବତା ମାନେ ସବୁ ଛିନି ଛତ୍ର ହେଇଗଲେ। ହେଲେ ସାହୁକାର ଯିବ କୁଆଡେ?
ହେଇଗଲେ।
ହଳିଆ ମାନେ ସିନା ପଳେଇଗଲେ। ଆରେ ପୁଅ,
କଣ ହେଲା?
ତୁ ଆଉ ରହିପାରିଲୁନୁ? ଆରେ ଏଇଠି କଣ ହେଇଛି? ବାବୁ ମାନେ ସମସ୍ତେ ବିଚାର କରୁଥିବେ, ଏ ଭାରତ ଲୀଳା ନହେଲେ ମଧ୍ୟ ଇଏ ଗୋଟେ ଗାହାଣ ଟାଇପ ଚାଲିଛି। ଭାରତ ଲୀଳା ତ ଆମେ କରୁଛନ୍ତି ସବୁଦିନେ। ଏ ଯୋଉ ସାତ ପତିରିଆ ଜହ୍ନି ରାଇତା ହେଇଛି, ଆକୁ ଦେଢଶୁର ଖାଇନି। ହଉ, ଏ ପ୍ରସନ୍ନଟା ସରିଯାଉ। ଶୁଣ, ଏ ପ୍ରସନ୍ନଟା ସରିଯାଉ। କାହିଁକି ନା ସାତ ପତିରିଆ ଜହ୍ନି ହେଲା ରାଇତା।
ରାଇତା।
ଲକ୍ଷ୍ମୀ କହୁଛନ୍ତି ମୋ ସ୍ୱାମୀ ତ ଖାଇଲେନି, କଳା କଳା ହେଇଗଲେ ସିନା ସେ ତେଜରେ।
ଖାଇଲେନି।
ଗରୁଡ ପକ୍ଷ ଘୋଡେଇକି ରଖିଥିଲେ, ନାରାୟଣଙ୍କର ଦେହଟା ଗୋରା ଥିଲା, ସେ ଦିନ ଠାରୁ କଳା ହେଇଯାଇଛି, ସେ ବିଷ ଗୁଡାକ ଦେହରେ ଲାଗିଲା।
ରଖିଥିଲେ। ଥିଲା। ଲାଗିଲା।
ଶିବଙ୍କର ଦେହ ମଧ୍ୟ ଶିବମ ଧବଳ ଗାତ୍ରମ, ଶିବଙ୍କର ଦେହଟା
କଳା ହେଇଗଲା।
କଳା ହେଇନଥିଲା, ଧଳା ହେଇଥିଲା। ହେଲେ ଦେଢଶୁର ହେଲେ ବ୍ରହ୍ମା, ବ୍ରହ୍ମା ଖାଇଲେନି, ବିଷ୍ଣୁ ଖାଇଲେନି, ମହାଦେବ ଖାଇଲେ।
ବ୍ରହ୍ମା। ଖାଇଲେନି। ମହାଦେବ ଖାଇଲେ।
ଆରେ ମହାଦେବ ଖାଇଲେ ସେ ରାଇତା ଯାକ, ସେଦିନ ହୋଇଗଲା ସେ ଶିବରାତ୍ର, ଯୋଦିନ ଶିବ ବିଷକୁ ଖାଇଥିଲେ।
ଆହା।
ଫାଲ୍ଗୁନ ମାସ ଶିବ ଚତୁର୍ଦ୍ଦଶୀ ଯେ ହଲେ,
ଆହା।
ସେଦିନ ଶିବରାତ୍ର ହୋଇଅଛି।
ହଁ।
ଚେତା ହରାଇ ପଡ଼ିଲେ ମୃତ୍ୟୁଞ୍ଜୟ ସେଇଠି।
ହଉ।
ଦେବତା ମାନେ ସମସ୍ତେ ସ୍ତକିତ ହୋଇଲେ, ଶିବ ତ ମରଣକୁ ହାରିଦେଲେ। ଆଜ୍ଞା ଥଣ୍ଡା ଲାଗଇ ଦେଖ ଚନ୍ଦ୍ରର ତେଜ, ଶିବ ମସ୍ତକରେ ରଖିଲେ ନେଇ ଭାବ। ଶିବ ଯେତେବେଳେ ଅଚେତନ ହେଇଥିଲେ, ଥଣ୍ଡା
ରହିଯା।
ଚନ୍ଦ୍ର କିରଣ ହଉଛି ଥଣ୍ଡା, ମସ୍ତକରେ ରଖିଲେ। ସାପର ପେଟ ଗୁଡାକ କାକର ଲାଗୁଛି, ବେକରେ ରଖିଲେ ନେଇ।
ହଁ।
ଆରେ ମସ୍ତକରେ ଗଙ୍ଗା ଦେଖ ରଖିଛନ୍ତି ନେଇ।
ହଉ।
ସେଦିନ ଚେତା ପାଇଲେ ପାର୍ବତୀଙ୍କ ସାଇ, ଚାରି ପହରରେ ଚେତା ଦେଖ ପାଇଛନ୍ତି। ଆଜ୍ଞା ନାରୀ ତା ବିଧବା ଦେଖ ହୋଇଣ ଯାଇଛି, ସ୍ୱାମୀ ତାହାର ବସି ଦେଖ କାନ୍ଦୁଅଛି।
ଆଚ୍ଛା।
ତତେ ଦୁଆରୀ ପହଣ କିଏ କଲା ରେ? ନା ନାଇଁ, ତତେ ଦୁଆରୀ କିଏ କଲା?
ଦୁଆରି କିଏ କଲା? କାମ୍ପ ଗୌଡ଼।
କାମ୍ପ ଗୌଡ଼।
ଆଉ ଶିଖେଇଲେ।
ମା ତୋର ହରେ। ଆଜ୍ଞା, ଏବେ କଣ କହିଲା ସିଏ? ମାଇପ କଣ କହିଲୁ ମାମୁଁ? ମାଇପ ମାଇପ ବିଧବା।
ହଁ।
ଘଇତା କାନ୍ଦୁଛି।
କାନ୍ଦୁଛି।
ହଁ, ଘଇତାଟା ମଲେ ସିନା ମାଇପଟା ବିଧବା ହବ, ଆଉ ଘଇତା କୁହିନି କାନ୍ଦିଲା?
କାହିଁକି ନା ପାର୍ବତୀ ମା କାଚ କାଢି ଦେଇଛନ୍ତି। ଶିବ ଯେତେବେଳେ ଚେତାକୁ ପାଇଛନ୍ତି, କେତେ ଦଣ୍ଡ ଦେଲି ବୋଲି କ୍ରନ୍ଦନ କରନ୍ତି। ଆଗୋ ପାର୍ବତୀ, 100 ପାର୍ବତୀକୁ ମୁଁ ହାଣି ଦେଇଛି, 107 ପାର୍ବତୀକୁ ଦେଲି ହାଣିଣ। ସଖୀରେ, ତୁ ଯେତେବେଳେ ଶୁଣିଲୁ କୋଢି କର୍ପୂର ନୂଆ ଗାଁରେ ବ୍ରହ୍ମ ଜ୍ଞାନ, ଅମର ହୋଇ କରି ରେ ରହିଛୁ ତୁହି।
ଠିକ ଠିକ।
ତୋ ଦୁଃଖ ମୁହିଁରେ ନ ପାରୁଛି ସହି। ଆଗୋ ପାର୍ବତୀ, ମନରେ ଚିନ୍ତାକୁ ନ କର।
କଣ ବୋଲି?
ମୁଁ ତ ଚେତା ପାଇଗଲିଣି, ଦେଖ ଯେ ଏଥର। କ୍ରନ୍ଦନ କରିଲେ ସେଇଦିନ ମହାଦେବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଶିବରାତ୍ର ଶିବ ଚତୁର୍ଦ୍ଦଶୀ ଯୋଉ ଦିନ ହୋଇ, ଏବେ ମଧ୍ୟ ସେ କଥାକୁ କରନ୍ତି ପାଳନ।
ଆଗକୁ ପାଖେଇ ଗଲାଣି ମାମୁଁ।
ଚାରି ପ୍ରହର ଲୋକମାନେ ଜଗୁଥାନ୍ତି ଜାଣ।
ଆଚ୍ଛା।
ଶେଷ ପ୍ରହରରେ ଦେଖ ଶିବ ଚେତା ଯେ ପାଆନ୍ତି।
ଆଚ୍ଛା।
ଏ କଳି ଯୁଗରେ ମଧ୍ୟ ଏବେ କରୁଛନ୍ତି। ଯାହା ଜାଣିଥିଲି ତାହା କହିଦେଲି
ଯାହା ଜାଣିଥିଲି।